ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଇଣ୍ଟରନେଟ୍ ସ୍ପିଡ୍ ରହିଥାଏ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥାନ୍ତି, ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତର ଦକ୍ଷିଣ କୋରିଆ। ଦ୍ୱିତୀୟ ପ୍ରଶ୍ନ, ଶରୀରରେ କେଉଁ ଅଙ୍ଗରେ ତେଲ ଦେବା ଦ୍ୱାରା କାନ ସଫା ହୁଏ? ଆପଣମାନେ ଜାଣନ୍ତି କି ଶରୀରରେ କେଉଁ ଅଙ୍ଗରେ ତେଲ ଦେବା ଦ୍ୱାରା କାନ ସଫା ହୁଏ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତର ନାଭିରେ। ଥରେ ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ। ପ୍ରଶ୍ନ ନମ୍ବର 3, କେଉଁ ଦେଶର ଲୋକ ସଂଖ୍ୟା ଠାରୁ କଙ୍ଗାରୁଙ୍କ ସଂଖ୍ୟା ଅଧିକ? ଉତ୍ତର ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 4, ଭାରତର ସର୍ବପ୍ରଥମ ରେଲୱେ ଷ୍ଟେସନର ନାମ କ'ଣ? ଆପଣମାନେ ଜାଣନ୍ତି କି ଭାରତର ସର୍ବପ୍ରଥମ ରେଲୱେ ଷ୍ଟେସନର ନାମ କ'ଣ? ଯଦି ଜାଣିଥାନ୍ତି, ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତର ହାଉଡ଼ା ଜଙ୍କସନ, 1854ରେ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 5, ଟ୍ରେନ୍ ଦିବସ କେବେ ପାଳନ କରାଯାଏ? ଉତ୍ତର ପ୍ରତିବର୍ଷ 16 ଏପ୍ରିଲକୁ। ଗତ ଭିଡ଼ିଓରେ ପ୍ରଶ୍ନ ରହିଥିଲା, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ରହିଛି? ଏହାର ଉତ୍ତରଟି 206 ଖଣ୍ଡ। ଗୋଟିଏ ଝିଅର ବୟସ 27 ବର୍ଷ ଏବଂ ତାର ମାଆର ବୟସ 25 ବର୍ଷ। ତେବେ କୁହ, ଏହା କିପରି ସମ୍ଭବ? ଗତ ଭିଡ଼ିଓରେ ଏହି ପ୍ରଶ୍ନଟି ରହିଥିଲା, କିନ୍ତୁ ସେହି ଭିଡ଼ିଓରେ ଏହାର ଉତ୍ତର ନଥିଲା। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତର ତାର ମା ସାବତ ଥିଲା। ପ୍ରଶ୍ନ ନମ୍ବର 8, ରକ୍ତ ଦେବାର କେତେ ଦିନ ପରେ ସେହି ରକ୍ତ ପୂରଣ ହୋଇଥାଏ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓର ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ, ମଜେଦାର ଲାଗୁଥିଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ପ୍ରାୟ 30 ଦିନ ଭିତରେ। ପ୍ରଶ୍ନ ନମ୍ବର 10, କେଉଁ ଜୀବ ପାଖରେ କାନ ନଥାଏ? ଆପଣମାନେ ଜାଣନ୍ତି କି କେଉଁ ଜୀବ ପାଖରେ କାନ ନଥାଏ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତର ସାପ। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।